ବେଙ୍ଗଲ ଯାତ୍ରା କ୍ୟାମ୍ପରେ ଯାତ୍ରା କଳାକାରଙ୍କ ରକ୍ତଦାନ।
ରାମକୃଷ୍ଣ ଦାସ, ସୁବଳ ଚନ୍ଦ୍ର ପ୍ରଧାନ।
ଯାତ୍ରା ଖଳନାୟକ ରଞ୍ଜିତ ନଣ୍ଡାଙ୍କୁ ମିଟୁ ଦାସ ସ୍ମୃତି ସମ୍ମାନ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ନଭେମ୍ବର ମାସ 17 ତାରିଖ, ଶୁକ୍ରବାର। ସନ୍ତୋଷୀ ମାତାଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ? ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପ୍ରଥମ ଅଭିନୟ ରଜନୀ, ଚୋରଦା ବାଇପାସ୍, ଯାଜପୁର ରୋଡ, ଯାଜପୁର। ଆଜିର ନାଟକ ମୃତ୍ୟୁ ପରେ ମଣିଷ। ଆଜିର ବିଶେଷ ଆକର୍ଷଣ ସିନେ ଅଭିନେତ୍ରୀ ଶିବାନୀ। ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, କାଳିପଡ଼ିଆ, ତିହିଡ଼ି, ଭଦ୍ରକ। ଆଜିର ନାଟକ ମିନୁ ଅପାର ଏ ନୂଆ କାହାଣୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ଦାନ୍ତିଆମୁହାଁ, ମୟୂରଭଞ୍ଜ। ଆଜିର ନାଟକ ମନ ବୁଝୁନି କି ଦିନ ସରୁନି। ଯାତ୍ରା ଇନ୍ଦ୍ରଭୁବନ, ପ୍ରଥମ ଅଭିନୟ ରଜନୀ, ବେଲବାହାଳି, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ପ୍ରଥମ ଅଭିନୟ ରଜନୀ, ବେଲବାହାଳି, ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଶିବାନୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଚରମ୍ପା କାଳୀପୂଜା, ଭଦ୍ରକ। ଆଜିର ନାଟକ ଆଖି ତୋର ଲୁହ ମୋର। ଅପେରା ଅଶୋକ ସମ୍ରାଟ, ପଞ୍ଚମ ଅଭିନୟ ରଜନୀ, ଚରମ୍ପା କାଳୀପୂଜା, ଭଦ୍ରକ। ଆଜି ଦୁଇ ଗୋଟି ଶୋରେ ଗୋଟିଏ ନାଟକ ବାଦାମବାଡ଼ିର ରିକ୍ସାବାଲା। ଅପେରା ସୂର୍ଯ୍ୟ ମନ୍ଦିର, ଚତୁର୍ଥ ଅଭିନୟ ରଜନୀ, ଚାନ୍ଦବାଲି, ଭଦ୍ରକ। ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ଯାତ୍ରା ସ୍ୱର୍ଣ୍ଣମହଲ, ପ୍ରଥମ ଅଭିନୟ ରଜନୀ, ସଦାନନ୍ଦପୁର, ପଞ୍ଚୁପାଣ୍ଡବ, କେନ୍ଦ୍ରାପଡ଼ା। ଆଜିର ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଖନ୍ତାପଡ଼ା, ବାଲେଶ୍ୱର। ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ପାର୍ବତୀ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ଚରମ୍ପା, ଭଦ୍ରକ। ଆଜିର ନାଟକ ମଝି ରାତିରେ ଝଡ଼। ମା ଶକ୍ତିମୟୀ ଲୋକନାଟ୍ୟ, ପ୍ରଥମ ଅଭିନୟ ରଜନୀ, କଣ୍ଟିପୁର, ବଳମୁକୁଳି, ଯାଜପୁର। ଆଜିର ନାଟକ ଆଖିର ଜନମ କାନ୍ଦିବା ପାଇଁ। ଯାତ୍ରା ଦୁର୍ଗା ମନ୍ଦିର, ପ୍ରଥମ ଅଭିନୟ ରଜନୀ, ଚାନ୍ଦବାଲି, ଭଦ୍ରକ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ଆକାଶଗଙ୍ଗା, ପ୍ରଥମ ଅଭିନୟ ରଜନୀ, ମୋରଡ଼ା, ମୟୂରଭଞ୍ଜ। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଗୌରୀ ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ଗଣିଜଙ୍ଗା, ବନ୍ତ, ଭଦ୍ରକ। ଆଜିର ନାଟକ ମିଛେଇ ମୋନାଲିସା। ଯାତ୍ରା ଧଉଳି ଗଣନାଟ୍ୟ, ବିଦାୟ ରଜନୀ, କନିକା, ହେମଗିରି, ସୁନ୍ଦରଗଡ଼। ଆଜିର ନାଟକ କହିବାକୁ କଥା ରହିଲା ବାକି। ଯାତ୍ରା ରଙ୍ଗମହଲ, ଦ୍ୱିତୀୟ ଅଭିନୟ ରଜନୀ, ପଣ୍ଡାପଡ଼ା, କେନ୍ଦୁଝର। ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ସ୍ୱପ୍ନମହଲ, ପ୍ରଥମ ଅଭିନୟ ରଜନୀ, ବାସୁଦେବପୁର, ଭଦ୍ରକ। ଆଜିର ନାଟକ ହାରିବନି କେବେ ବାପର ପୁଅ। ଯାତ୍ରା ରାଜନନ୍ଦିନୀ, ଦ୍ୱିତୀୟ ଅଭିନୟ ରଜନୀ, ଚରମ୍ପା କାଳୀପୂଜା, ଭଦ୍ରକ। ଆଜି ଦୁଇ ଗୋଟି ଶୋରେ ଗୋଟିଏ ନାଟକ ବାଟ ସରିଗଲା ବାହାନଗାରେ। କୋଣାର୍କ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ଧୂସୁରୀ ବଜାର, ଭଦ୍ରକ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ତାରିଣୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ବଡ଼ଝରିଲୁ, ନଖରା, କଟକ। ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ଅପେରା ସାଇ ସମ୍ରାଟ, ଦ୍ୱିତୀୟ ଅଭିନୟ ରଜନୀ, କୁନ୍ଦଳ, ଚଣ୍ଡିଖୋଲ, ଯାଜପୁର। ଆଜିର ନାଟକ ତୁ ଯେଉଁଠି ଥିଲେ ବି ମୋର। ରାଜଧାନୀ ଅପେରା, ପ୍ରଥମ ଅଭିନୟ ରଜନୀ, ବିଟିଏମ୍, ଝାରସୁଗୁଡ଼ା। ଆଜିର ନାଟକ ରାତି କଥା ଛାତିରେ ଥାଉ। ମା ଦୁର୍ଗାଶ୍ରୀ ଗଣନାଟ୍ୟ, ବିଦାୟ ରଜନୀ, ଦେଉଳି, ଖୋର୍ଦ୍ଧା। ଆଜିର ନାଟକ ସଜନୀ ଆଖିରେ ଦିଟୁପା ଲୁହ, ଓଡ଼ିଶା ଅପେରା, ତୃତୀୟ ଅଭିନୟ ରଜନୀ, ପଦ୍ମପୁର, ଝାଡ଼ଖଣ୍ଡ। ଆଜିର ନାଟକ ଲିସା ତୋ କାହାଣୀ ଗଙ୍ଗା ବୈତରଣୀ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଗୁରୁତ୍ୱପୂର୍ଣ୍ଣ ଖବର ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ଖବର ଆଉ ସମ୍ଭାବନାର ବାର୍ତ୍ତା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।